ବଢ଼ୁଛି ଓଏଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଅଡୁଆ। ଗତ 23 ତାରିଖରେ ସିବିଆଇ ଓଏଏ କାର୍ଯ୍ୟାଳୟ ସମେତ ଆଶୀର୍ବାଦଙ୍କ ପୁରୁଣା ଓ ନୂଆ ଦୁଇ ଘର, ଭୁବନେଶ୍ୱରରେ ସମ୍ପର୍କୀୟଙ୍କ ଘର, ଇନକନ୍ କାର୍ଯ୍ୟାଳୟରେ ଛାପା ମାରି ଫେରିବା ପରେ ପାଇଥିଲା ଜାଲିଆତି ଏବଂ ଷଡ଼ଯନ୍ତ୍ରର ଗନ୍ଧ। ଆଉ ରୁଜୁ କରିଥିଲା ଆଇପିସିର ଧାରା 420 ଏବଂ 120 ବି ଅନୁଯାୟୀ ମାମଲା। ଆଗକୁ ଆଶୀର୍ବାଦଙ୍କ ଭବିଷ୍ୟତ କ'ଣ ହେବ ତାହାକୁ ନେଇ ଏବେଠାରୁ ଆକଳନ କଲେଣି ଆଇନ ବିଶାରଦ। ସିବିଆଇ ଲଗାଇଥିବା ଏହି ଦଫା ଅନୁସାରେ ଆଗକୁ ଆଶୀର୍ବାଦଙ୍କ ଗିରଫ ହେବାର ସମ୍ଭାବନା ଢେର ବଢ଼ିଯାଇଛି।
ସମଗ୍ର ଘଟଣାକୁ ଦେଇ ଜଣାପଡ଼ୁଛି, ଅଲିମ୍ପିକ୍ ଆସୋସିଏସନ୍ ଯେଉଁ ପ୍ରକାର ସବୁ ଇନଫର୍ମେସନ୍ ଆମେ ମିଡ଼ିଆରେ ପାଉଛୁ ଏବଂ ପେପରରେ ପାଉଛୁ, ବହୁତ କିଛି ଘୋଟାଲା ତା ଭିତରେ ହେଇଛି। ତେଣୁକରି ସମସ୍ତେ ଧରା ହେବେ ଏବଂ ଯାହା ହେଲେ ବି ଗୋଟେ ତାର ଫାଇନାଲ ଷ୍ଟେଜକୁ ଆସିବ।
ସେପଟେ ସିବିଆଇର ତଦନ୍ତ ପରିସୀମା ଏତିକିରେ ସୀମିତ ରହିବ ନାହିଁ। ଆଗକୁ ସିବିଆଇ ତଦନ୍ତକୁ ବଢ଼ାଇଲେ ଓଏଏର ଆହୁରି ଅନେକ ପଦାଧିକାରୀ ତଥା ସଦସ୍ୟ ସିବିଆଇ ସ୍କାନରକୁ ଆସିବେ। କେବଳ ସେତିକି ନୁହେଁ, କେତେକ ପ୍ରଶାସନିକ ଅଧିକାରୀ ମଧ୍ୟ ଯାଞ୍ଚର ଦାୟରାକୁ ଆସିପାରନ୍ତି। କାରଣ ରାଜ୍ୟ ସରକାରଙ୍କ ଲିଜ୍ ଖିଲାପ ହେବା ପରେ କାହିଁକି ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଇ ନଥିଲା, ତାକୁ ମଧ୍ୟ ସିବିଆଇ ତଦନ୍ତ କରିବାର ସମ୍ଭାବନା ରହିଛି ବୋଲି କହିଛନ୍ତି କ୍ରୀଡ଼ା ସଂଗଠକ। ତେବେ ଏ ବାବଦରେ ଓଡ଼ିଶା ଅଲିମ୍ପିକ୍ ସଂଘ ସଭାପତି ସମୀର ଦେ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲିଛି, ଯାହା ହେବ ଆଇନ ଅନୁଯାୟୀ ହେବ।
ମହାଦୁର୍ନୀତି କେବଳ ଗୋଟିଏ ବ୍ୟକ୍ତି ଚାହିଁଲେ କରିପାରିବନି। ତାଙ୍କୁ କେତେଜଣ ଉତ୍ସାହିତ କରିଥିବେ, ପ୍ରୋତ୍ସାହିତ କରିଥିବେ, ସହଯୋଗ କରିଥିବେ। ବିନା ସହଯୋଗ ପ୍ରୋତ୍ସାହନରେ ଏ ଦୁର୍ନୀତି କେବେ ସମ୍ଭବ ହୋଇପାରିବନି। ଏବଂ ଆ ଦେହରେ କିଏ ମୂଳ ସ୍କାନରକୁ ଆସିବେ ଏବଂ ସିବିଆଇ ନିଶ୍ଚୟ ତାଙ୍କ ପାଖକୁ ଯିବ। ଯେଉଁ କାଉନସିଲ୍ ମେମ୍ବରମାନେ ସେ ଦସ୍ତଖତଟି ଦେଇଥିଲେ ଏଇ ସରକାରୀ ଜମି ଜବରଦଖଲରେ ପ୍ୟାଲେସ୍ ନିର୍ମାଣ ହେବ, 23ଟି ଦୋକାନ ଘର ତିଆରି ହେବ, ସେମାନେ କୁଆଡ଼େ ଗଲେ? ସେ ନିଶ୍ଚୟ ଆସିବେ। କାହିଁକିନା ଆଶୀର୍ବାଦଙ୍କର ସେକ୍ରେଟାରୀ ରୋଲ୍ ହେଲା ଯେତେବେଳେ ଆସିବେ କାଉନସିଲ୍ ମେମ୍ବର ନିଷ୍ପତ୍ତିଟାକୁ ସେମାନେ କାର୍ଯ୍ୟକାରୀ କରିବେ। ତେଣୁ କାଉନସିଲ୍ ମେମ୍ବର ଦସ୍ତଖତ କରି ନିଷ୍ପତ୍ତି ନେଇ କାର୍ଯ୍ୟକାରୀ କଲେ, ତେଣୁ ସେମାନେ ମଧ୍ୟ ସ୍କାନର ଭିତରକୁ ଆସିବେ।
ମାନ୍ୟବର ସୁପ୍ରିମକୋର୍ଟର ଡାଇରେକ୍ସନ ଅନୁସାରେ ସିବିଆଇ ଇନକ୍ୱାରି କରିଛି, ଆଇନ ବାଟରେ ଯିବ।
ଓଡ଼ିଶା ଅଲିମ୍ପିକ୍ ସଂଘ ଜମି ଜାଲିଆତି ଘଟଣାର ତଦନ୍ତ କରି ଆଗକୁ ସିବିଆଇ କ'ଣ ପଦକ୍ଷେପ ନେଉଛି ତା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତଦୀପ କର, MBC news.